ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି କାମାକ୍ଷାନଗର ବିଜ୍ଞାପିତ ପରିଷଦ। ଏନ୍ଏଚ୍ 53 ମରାମତି ଓ ଡ୍ରେନ୍ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିଛି। ଏହି ବନ୍ଦକୁ ଏନ୍ଏସିର ସମସ୍ତ କାଉନସିଲର, ଓକିଲ ସଂଘ, ବ୍ୟବସାୟୀ ପ୍ରତିଷ୍ଠାନ, ରାଜନୈତିକ ଦଳ ସମସ୍ତେ ସମର୍ଥନ ଜଣାଇଛନ୍ତି। ରାଜପଥ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ବିଶେଷ କରି କାମାକ୍ଷାନଗର ବିଜ୍ଞାପିତ ପରିଷଦର ଜିରିଦାମାଳିରୁ ଆଳୁତୁମା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାର ମରାମତି ନେଇ ଓକିଲ ସଂଘଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଦାବି କରିଛନ୍ତି ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଭାବେ ଜଣାଇଛନ୍ତି। ତେବେ କୌଣସି ସୁଫଳ ନ ମିଳିବାରୁ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, ବନ୍ଦର କଣ ପ୍ରଭାବ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଇଏ 53 ନମ୍ବର ଜାତୀୟ ରାଜପଥ ଯେହେତୁ ମରଣଯନ୍ତା ପାଲଟିଛି, ତେଣୁ ଏଠି ଏନଏସି ପକ୍ଷରୁ ଗତ 15 ତାରିଖ ଦିନ ରାଜପଥ ଅଧିକାରୀଙ୍କୁ ଚିଠି ଲେଖିଥିଲେ ଯେ କି 25 ତାରିଖ ଦିନ ଯଦି କାମ ତାର ଆରମ୍ଭ ନ ହୁଏ, ତାହେଲେ ସେମାନେ 25 ତାରିଖ ଦିନ ଧାରଣା ବିଷୟ ବି ଯାହା ଜଣେଇଥିଲେ। ତେଣୁ ଆଜି ସରକାରୀ କାମ ଆଜି 25 ତାରିଖ ପୁରିଯିବା ପରେ କୌଣସି କାମ ଯଦି ନ ହେଇଛି, ତେଣୁ ଆଜି ସ୍ୱତନ୍ତ୍ର 15 ଜଣ କାଉନସିଲର ପ୍ଲସ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ପ୍ରଭୃତି ଆସି ଧାରଣାରେ ବସିଲେଣି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ତରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ତରୁଣ କୁମାର ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ୧୨ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି କାମାକ୍ଷାନଗର ବିଜ୍ଞାପିତ ପରିଷଦ। ଏନ୍ଏଚ୍ 53 ମରାମତି ଓ ଡ୍ରେନ୍ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।